ହାଏ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ମାଟି କେମିତି ଚକଟିବେ ଆଉ ତାକୁ କେମିତି ବାଛିବେ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆଉ ଥରେ ଯିଏ ଆଉ ମାଟି ପାଇଁ ତାଳ ବାହାଙ୍ଗା ଆଣିକି ଥୋଇଛନ୍ତି ବାବା ଆମର। ଖରା ହେଉଛି ବୋଲି ଆଜବେଷ୍ଟ ଉପରେ ପକେଇବେ। ଏଇଟା ହେଉଛି ଆମ ମାଟି ଗଦା। ଆଉ ଏଇଠି ନା ଆମର ମାଟି ଚକଟା ହେଇକିରି ଆସେ, ମାନେ ତାକୁ ଆଣିକିରି ଏଇଠି ନା ଏଇଠି ଚକଟିବେ।
ଗୋଡ଼ି ବାଛା ଚାଲିଛି। କେତେ ବଡ଼ ବଡ଼ ଗୋଡ଼ି!
ଗୋଡ଼ି ବଛା ହଉନି,
ପୁରା ଛୋଟ ଛୋଟ ଗୋଡ଼ି ରହିଲେ ବି ଫଟେଇ ଦେବ ହାଣ୍ଡି। ସେ ଯୋଉ ତାକୁ ଚିଖଲ ଚାଖଲ କରିକି ବଛା ହଉଛି।
ଭଲ ଭାବରେ ସବୁ ଯାକ ବାଛିବେ, ତାପରେ ୟାକୁ ଗଢ଼ିବେ। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେଉଁଟାକି ଆମ ରୁଆଟା ଅଧା ହେଇଥିଲା, ଆଉ ଏବେ ଆଉ କମ୍ପ୍ଲିଟ୍ କରାହେଇଯାଇଛି। ଆଉ ଦୁଇଟା ଖୁଣ୍ଟି ବି ବନିଆ ହେଇଛି, ଆଉ ଦୁଇ ସାଇଡ଼୍ ପଟେ ବି ଅଧିକା ଅଧିକା ଆଉ ଟିକେ ତା ସାଙ୍ଗରେ ମିଶିଯାଇଛି। ଆଉ ତାପରେ କ'ଣ କରାହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ନୂଆ ନୂଆ ଜିନିଷ ବନେଇଲେ କି ଆଉ ଦେଖିବା ପାଇଁ ଭଲ ଲାଗିବ।
କିଛି କରିବାକୁ ଚାହୁଁନାହାନ୍ତି ବା, ମୁଁ କହିଲାକୁ ମୁଁ ବସିନି।
ଏଇଟା ହେଉଛି ଧୂପଦାନୀ।
ଧୂପକାଠି ଦିଆ।
ଏଇଟା ଲୋକମାନେ ନେବେନି ବନେଇଲେ? ନଉଛନ୍ତି?
ବାହାର ଗାଁରେ କହିଛନ୍ତି କେତେ ଜଣ ନେବାକୁ।
ଏଇଟା ସବୁ ନେବେ ବି, କାହିଁକିନା ଏଇଟା ଧୂପକାଠି ବୁଲିବା ପାଇଁ ସୁବିଧା।
ହାତଟା ଟିକେ ପୋଛି ନଥିଲେ, ସେଇଟା ଟିକେ ପୋଛି ବାଲ୍ଟି ହାତ। ହଁ, ଚାଲିବ ପୋଛି।
ତମେ ଏଇଟା ଶିଖିଥିଲ କି?
ଏଇଟା ଆମେ ଶିଖିଥିଲୁ ଯେ ହଉନି, ଛାଡ଼ ହେଲା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।